କାଲି ହେବ ଦ୍ୱିତୀୟ ସେମିଫାଇନାଲ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଭିତରେ। ଏହି ଦ୍ୱିତୀୟ ସେମିଫାଇନାଲ ଇଣ୍ଡିଆ ଜିତିବ ବୋଲି ସମସ୍ତେ ଆଶା ରଖିଛନ୍ତି, କାରଣ ପାକିସ୍ତାନ ଟିମ୍ ଜିତି ଯାଇଛି ନ୍ୟୁଜିଲାଣ୍ଡ ଠାରୁ। କାଲି ଇଂଲଣ୍ଡ ଠାରୁ ଇଣ୍ଡିଆ ସେମିଫାଇନାଲ ମ୍ୟାଚ୍ ଜିତିଲେ ପାକିସ୍ତାନ ସହିତ ଖେଳିବ ଫାଇନାଲ ମ୍ୟାଚ୍, ଆଉ ମହା ଲଢ଼େଇ ହେବ ସେଇଟା। ପୁଣି ଥରେ ଇତିହାସରେ ଲିପିବଦ୍ଧ ହେବାକୁ ଯାଉଛି ଏହି ମହା ଲଢ଼େଇ, India versus Pakistan final match. ହେଲେ ଏହି ମହା ଲଢ଼େଇ ପୂର୍ବରୁ ଇଂଲଣ୍ଡ ସାଙ୍ଗରେ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ ସେମିଫାଇନାଲ ମ୍ୟାଚ୍। ଏହି ସେମିଫାଇନାଲ ମ୍ୟାଚ୍ରେ ଇଣ୍ଡିଆର ପ୍ଲେଇଂ ଇଲେଭେନ୍ କ'ଣ ରହିବ ତାହା କହିବା ସହିତ କେଉଁ ପ୍ଲେୟାରକୁ ଦଳରେ ଚାନ୍ସ ମିଳିବ ସେମିଫାଇନାଲ ମ୍ୟାଚ୍ରେ ତାହା ମଧ୍ୟ କହିବାକୁ ଯାଉଛି। ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ରବିଚନ୍ଦ୍ରନ ଅଶ୍ୱିନୀ, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯୁଜବେନ୍ଦ୍ର ଚହଲ। ହଁ ଫ୍ରେଣ୍ଡ, ଯୁଜବେନ୍ଦ୍ର ଚହଲକୁ କାଲି ପୁଣି ଥରେ ମୌକା ମିଳିବ ସେମିଫାଇନାଲ ମ୍ୟାଚ୍ରେ। ଏହି ମ୍ୟାଚ୍ ହେବ ଇଣ୍ଡିଆ ପାଇଁ ଫାଇନାଲକୁ ଯିବା ଲାଗି ଅନ୍ତିମ ସୁଯୋଗ। ଏହି ଅନ୍ତିମ ସୁଯୋଗରେ ଟିମ୍ ଇଣ୍ଡିଆ ଭଲ ପରଫର୍ମାନ୍ସ ଦେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଟି20 ୱାର୍ଲଡ କପ୍ରେ ସବୁଠାରୁ ଷ୍ଟ୍ରଙ୍ଗ ଟିମ୍ ମନାଯାଉଥିବା ନ୍ୟୁଜିଲାଣ୍ଡ ଦଳକୁ ପାକିସ୍ତାନ ଟିମ୍ ହରାଇଲା ଆଉ ଫାଇନାଲରେ ପହଞ୍ଚିଲା। ଫାଇନାଲରେ ଖେଳିବ କାହା ସହିତ, ସେଟା ତ ସମୟ କହିବ। ଇଣ୍ଡିଆ ଇଂଲଣ୍ଡ ଭିତରେ ସେମିଫାଇନାଲ ମ୍ୟାଚ୍ ହେବ। ଆଙ୍କ ଭିତରୁ ଯିଏ ଜିତିବ ସିଏ ଖେଳିବ ଫାଇନାଲ ମ୍ୟାଚ୍। ଏହି ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ଖେଳିବ ବୋଲି ସମସ୍ତେ ଆଶା ରଖିଛନ୍ତି ପାକିସ୍ତାନ ସହିତ। ମହାପ୍ରତିଦ୍ୱନ୍ଦ୍ୱୀ ଭିତରେ ପୁଣି ଥରେ ହେବ ଲଢ଼େଇ ଫାଇନାଲ ମ୍ୟାଚ୍ରେ। ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ହେବ ଫାଇନାଲ ମ୍ୟାଚ୍। ଇଂଲଣ୍ଡକୁ ହରାଇବ ସେମିଫାଇନାଲରେ ଇଣ୍ଡିଆ। କିନ୍ତୁ ଏବେ ଇଂଲଣ୍ଡ ଟିମ୍ କହୁଛି, ଆମେ ତମକୁ ଖେଳ ଶିଖେଇଛୁ ଆଉ ଆମେ ଜାଣିଛୁ ତମର କେତେ କରାମତି, ଆମେ ହରେଇମୁ ତମକୁ। ହେଲେ ଇଣ୍ଡିଆ ଟିମ୍ ତାର କିଛି ଜବାବ ଦେଇନି। ଦେଖାଯାଉ କ'ଣ ହେଉଛି ଏଇ ଟି20 ୱାର୍ଲଡ କପ୍ ସେମିଫାଇନାଲ ମ୍ୟାଚ୍ରେ, ଇଣ୍ଡିଆ ଜିତିବ ନା ଇଂଲଣ୍ଡ।